ଜୟ ଶ୍ରୀରାମ। ଏଇଟା ହେଲା ଆମର ବୃନ୍ଦାବନ ଟ୍ରିପ୍ର 9 ନମ୍ବର ଭିଡ଼ିଓ, ଡେ 9ର। ଏଇଟା ଅପଲୋଡ଼ କରବାଟା ବହୁତ ଲେଟ୍ ହେଇଯାଇଛି, କାହିଁକି ବେଲେ ଟ୍ରେନ୍ରେ ମୁଇଁ ଆଉଥିଲି ଘରକେ, ତ ଟ୍ରେନ୍ରେ ନେଟୱାର୍କ ନାଇଁ ଆଉଥାଇ, ତ ସେଥିଲାଗି ଅପଲୋଡ଼ କରି ନାଇଁ ପାରିଲି। ତ 9 ନମ୍ବର ଦିନ ଆମେ ଥିଲୁ ମଥୁରାରେ। ମଥୁରାରେ ସକାଳୁ ସକାଳୁ ଉଠିକିରି ବରା ସିଙ୍ଗଡ଼ା ଘିନି ଆନିକିରି ଖାଇକିରି ଆମେ ବାହାରି ଗଲୁ ବୁଲି। ଏଇଟା ହେଲା ମଥୁରାର କୃଷ୍ଣ ଜନ୍ମଭୂମି। ତାର ଆଗାଡ଼େ ଦେଖୁଥିବ କେତେ ଭିଡ଼ ଭାଡ଼ ଅଛନ୍ ଯେ। ଆମେ ସିଧା ପଲେଇ ଆଇଲୁ। ତାପରେ ହେନୁ ଗୋଟେ ଅଟୋଟେ କରିକିରି ବୃନ୍ଦାବନକେ ଫେର୍ ଘେ।
ବୃନ୍ଦାବନରେ ଆମେ ଗୋଟେ ଜାଗା ଛାଡ଼ି ଦେଇଥିଲୁ, ଯେନ୍ଟାକି ଚାରିଧାମ ବୋଲିକିରି। ତ ସେଇ ଚାରିଧାମ ବୈଷ୍ଣୋଦେବୀ ମାତାକେ ଦେଖ୍ବାର୍ ଲାଗି ଫେର୍ ପଲେଇ ଆଇଛୁ ଆମେ। ଏଇଟା ହେଲା ଚାରିଧାମ। ଚାରିଧାମ ଭିତରେ ମାତା ବୈଷ୍ଣୋଦେବୀଙ୍କର ବଢ଼ିଆ ମୂର୍ତ୍ତି ଦେଖିଥିବ ତମେମାନେ ବି। ଏଇଟା ସେ ବୈଷ୍ଣୋଦେବୀଙ୍କ ମୂର୍ତ୍ତି ଅଛି, ତା ସାଙ୍ଗେ ଶିବ ମନ୍ଦିର ଅଛି, ତା ସାଙ୍ଗେ କୃଷ୍ଣ ମହାପ୍ରଭୁଙ୍କ ମନ୍ଦିର ଅଛି, ଆଉ ତା ସାଙ୍ଗେ ଶନିଦେବଙ୍କର ମନ୍ଦିର ବି ଅଛି। ଜାଗାଟା ଭଲ ଲାଗଲା। ତାପରେ ଆମେ ପଲେଇ ଗଲୁ ମା ବୈଷ୍ଣୋଦେବୀ ମନ୍ଦିର ଭିତରକେ। ମନ୍ଦିର ଭିତର ବି ବହୁତ ବଡ଼ ଏରିଆରେ ବନା ହେଇଛି, ଆରୁ ବହୁତ ତାମାନେ ସ୍ପେସ୍ ଅଛି ଭିତରେ ଯେ ବହୁତ ଲୋକ ତାମାନେ ଭିଜିଟ୍ କରିଲେ ବି ଏଟ୍ ଏ ଟାଇମ୍ ଭିତରେ ଥାଇକିରି ଆରାମସେ ଦର୍ଶନ କରିପାରବେ। ଆରୁ ତାର୍ କାନ୍ଥିରେ ପ୍ରାୟତଃ ଆମର ହିନ୍ଦୁ ଧର୍ମର କଲଚର୍କେ ଦେଖାଯାଇଛି। ପ୍ରତ୍ୟେକ ଦେବାଦେବୀଙ୍କର ମୂର୍ତ୍ତି, ତାଙ୍କର ତାମାନେ ଭିନ୍ନ ପ୍ରକାର ରୂପମାନଙ୍କୁ ସେନୁ ଦର୍ଶାଯାଇଛି।
ସବୁନୁ ଜହ ଔଷଧ ଲାଗଲା ଆମର ଜଗନ୍ନାଥ ମହାପ୍ରଭୁ ଦେଖିକିରି, କାହିଁକି ବେଲେ ନିଜର ଆଡ଼ ଦେବତା। ତ ତାପରେ ଆମେ ବାହାରି ଗଲୁ ଶନି ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ଶନିଧାମକେ। ଶନି ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ତାପରେ ଆମେ ପଲେଇ ଗଲୁ ରାଧାକୃଷ୍ଣଙ୍କ ମନ୍ଦିର, ଯେନ୍ଟାକି ରାଧାକୃଷ୍ଣ ଧାମ ହିସାବରେ ଅଛି ଭିତରେ। ତ ସେଇ ରାଧାକୃଷ୍ଣ ମନ୍ଦିରରେ ବି ଭଲ ଲାଗଲା। ସେନୁ ବି ତାମାନେ ସ୍ପେସ୍ ବହୁତ ଅଛି ଯେ ଭିତରେ, ତାମାନେ ଯେନ୍ଟାକି ଆମେ ପ୍ରେମ ମନ୍ଦିର ଦେଖିଛୁ, ପ୍ରେମ ମନ୍ଦିରରେ ଯେନ୍ତା ସ୍ପେସ୍ ଥିଲା, ଇତାର ଏନଭାୟରମେଣ୍ଟ ବି ହେନ୍ତା ଅଛି। ଆଉ ବହୁତ ଲୋକ ତାମାନେ ଯଦି କ୍ରାଉଡ଼େଡ଼ ହେଇଗଲେ ବେଲେ ବି ତାମାନେ କ୍ରାଉଡ଼ ସମ୍ଭାଳବାର୍ ଲାଗି ବହୁତ ସ୍ପେସ୍ ଅଛି। ଶନି ମନ୍ଦିର ଭିତରୁ ଆକାଶ ପ୍ରସାଦ ଆଣିଥିଲେ, ତ ପ୍ରସାଦ ଦଉଛନ୍।
ରାଧାକୃଷ୍ଣ ମନ୍ଦିର ଭିତରେ ପଟ ବନ୍ଦ ଥିଲା ଆମେ ପହଞ୍ଚିଲା ବେଲକେ, କିନ୍ତୁ କିଛି ସମୟ ଗଲା କି ପଟ ଖୋଲି ବି ଦେଲେ, ଆଉ ଯେତିକି ଲୋକ ୱେଟିଂରେ ଥିଲେ ସବୁ ଲୋକ ତାପରେ ଆରାମସେ ଦର୍ଶନ କରବାର୍ ଲାଗି ପାଇଲୁ। ସେନୁ ବାହାରିକି ଆମେ ପଲେଇ ଆଇଲୁ ଶିବଧାମ, ଯେନୁ କି ଶିବ ମହାପ୍ରଭୁଙ୍କର ମୂର୍ତ୍ତିକେ ଭିତରେ ପୂଜା କରାଯାଉଛି। ଆରୁ ଶିବ ମହାପ୍ରଭୁଙ୍କର ସେନୁ ବଢ଼ିଆ ବଢ଼ିଆ ଶିବଲିଙ୍ଗ ଥିବା ଭିତରେ ଦେଖିଲୁ। ଆଉ ତାର୍ ସାଙ୍ଗେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଯେ ସେନୁ କେନ୍ ପଦ୍ମଫୁଲ ଫୁଲା ଜାଣ ବି ଥିଲା, ତଲେ ବନା ହେଇଥିଲା, ସବୁ ପାଣିରେ ଫ୍ଲୋଟିଂ ଆକାରରେ ଦେଖାବାର୍ ଲାଗି ଚେଷ୍ଟା କରାହେଇଛି। ବୋଲେ ପାଣିକେ ତାମାନେ ଇନୁ ବହୁତ ଭଲ୍ ହିସାବରେ ଡେକୋରେଟ୍ କରାଯାଇଛି ଶିବ ମନ୍ଦିର ଭିତରେ। ବାହାରେ ଗୋଟେ ଶିବଙ୍କର ମୂର୍ତ୍ତି ଥିଲା, ଯେନ୍ଟାକି ବହୁତ ସ୍ଲୋ ସ୍ଲୋ କିନ୍ଦୁଥିଲା। ମୁଇଁ ଟିକେ ଫାଷ୍ଟ ମୋଡ଼ରେ ସୁଟ୍ କରିଛେଁ ବୋଲିକିରି ଇନୁ ଫାଷ୍ଟ କିନ୍ଦୁଛି। ତାରପରେ ଆମେ ପଲେଇ ଆଇଲୁ ବାହାରକେ। ବାହାରକେ ଆଇଲୁ କି ଆମ ନଜର ପଡ଼ିଗଲା ଗୁଫା ନିକି, ଯେନ୍ଟାକି ବୈଷ୍ଣୋଦେବୀ ମାତାର ଗୁଫା ବୋଲିକି ସେନୁ ଅଛି। ଆଉ ସେ ଭିତରେ ଛିଙ୍ଗଲି ଗଲୁ। ସେ ଭିତରେ ଆମେ ନବଦୁର୍ଗାଙ୍କ ରୂପମାନେ ଦେଖବାର୍ ଲାଗି ପାଇଲୁ। ଚାରିଧାମ ଭିତରେ ବାଟକେ ଯେତେବେଳେ ପଲେଇ ଆଇଲୁ, ଆମେ ବାହାରେ ଦେଖିଲୁ ଯୋଡ଼େ ଛୁଆ ବାଟେ ବସିକି ଖେଲୁଥିଲେ ବେଲ୍, ଆଉ ଦୁଇ ଛୁଆ ବେଲ୍ ଖାଉଥିଲେ। ତ ଆମେ ମନାମନି କଲୁ, ଆରେ ବେଲ୍ କାଇଁ ଖାଉଛ ଛୁଆମାନେ ବୋଲିକିରି। ଫେର୍ ବି ସେ ଛୁଆମାନେ ନାଇଁ ମାନୁଥାଇ, ଆମକୁ ମୁହଁ ଦେଖିକି ଦେଖା ତୁମ ପଡ଼ିଲି। ତାପରେ ରୋଡ଼ ସାଇଡ଼୍ ଗୋଟେ ହୋଟେଲରେ ଆମେ ବସିକିରି ଖାଇଲୁ ଭାତ। ଆଉ ଯେନ୍ ତୁନ୍ ମାନେ ଦେଇଥିଲା, ସେ ତୁନ୍ ମାନଙ୍କ ଭିତରୁ କଡ଼ି ତୁନ୍ ପୋଡ଼ି ଯାଇଥାଏ। ଭାତ ବି ଏତ୍କି ଭଲ୍ ନାଇଁ ଲାଗୁଥାଇ, ଷ୍ଟିମ୍ ରାଇସ୍ ପ୍ରେସର୍ କୁକର୍ ସିଝା ହେଇଥିଲା। ତ ଆମେ ଏଇଫାଲେ ଗଞ୍ଜେ ସିଝାଲା ଭାତ ଖାଉଛୁଁ, ଯେନ୍ଟାକି ଜହ କଅଁଲ ଥିସି, ଷ୍ଟିମ୍ ରାଇସ୍ଟା କାଁ ହେସି ଟିକେ ଟାନ୍ ଥିସି ବୋଲିକିରି ଏତ୍କି ଭଲ୍ ବି ନାଇଁ ଲାଗୁଥାଇ। ଖାଉଥିଲା ବେଲକେ ଆମେ ଦେଖିଲୁ ଯେ ମାକଡ଼ ଧରିକି ଗୋଟେ ଲୋକଟେ ଆଇଲେ, ତ ଦୁହି ମାକଡ଼ ଉଖେନ୍ ବଛା ବଛି ହଉଥନ୍ ଆଉ ଖେଲୁଥନ୍ ସେନୁ। ତାପରେ ଫିର୍ ସେନୁ ଅଟୋଟେ କରିକିରି ଆମେ ପଲେଇ ଆଇଲୁ ଆମର୍ ମଥୁରା ନିକି, ଯେନୁ କି ଆମେ ସେଦିନ ଷ୍ଟେ କରିଥିଲୁ। ଲଞ୍ଚରେ କାଣା ଶୋଇମୁ ବୋଲିକିରି ଭାବିଲୁ, ଆଉ ପଲେଇ ଆଇଲୁ ଗୋଟେ ପାର୍କ ନିକି। ପାର୍କରେ ଆସିକି ଟିକେ ଦୁଲି ଝୁଲଲୁ, ବସା ବସି କଲୁ, ସେନୁ ଟିକେ ରେଷ୍ଟ ନେଲୁ ପାର୍କରେ। ଆରୁ ତାପରେ ଆମେ ଦେଖି ପଲେଇ ଗଲୁ କଂସ କା ଟିଲ୍ଲା।
କଂସ କା ଟିଲ୍ଲା ଯେନ୍ ଅଛେ, ବିଲକୁଲ ତାମାନେ ପୁରା ପରିତ୍ୟକ୍ତ ଅବସ୍ଥାରେ ଅଛି, ପୁରା ଭଙ୍ଗାରୁଜା ଅବସ୍ଥା। ଦେଖବାର୍ ଲାଗି ବି ପୁରା ଜଗଡ଼ା ଗଦା ବାଗି ଦିଶୁଥାଏ। କେନ୍ଥିଲାଗି ବେଲେ ସେନୁ ଯତନ ପତନ କିଛି ନାଇଁନ। ପର୍ଯ୍ୟଟନ ବିଭାଗ ଉତ୍ତରପ୍ରଦେଶର କିଛି ବି ଧ୍ୟାନ ନାଇଁ ଦେବାର୍ ସେ ଜାଗାନୁ। ପୁରା ଜଗଡ଼ା ଗଦା ହିଁ ଏ ସେ ଜାଗା। ଆଜ୍ ବି ଭାଙ୍ଗି ରୁଜି ଯାଇଛେ। ଆଉ ବହୁତ ପୁରୁଣା ପୁରୁଣା ଜାଗା ଏ ବୋଲିକିରି ଦେଖବାର୍ ଲାଗି ବି ତାମାନେ ଅଡ଼୍ ଲାଗୁଛେ, ସାପ ବି ବାହାରି ପଡ଼ବା ହେନ୍ତା ଅବସ୍ଥାରେ ଅଛି। ଦେଖିପାରୁଥିବ ଏଇଟା ଉପରେ,
ଆର୍ ଇ ଉପରୁ ବିଶ୍ରାମ ଘାଟ କେନ୍ତା ଦିଶୁଛି ଦେଖ। 1:30 ବଜେ ଟ୍ରେନ୍ 7:40କେ ଥିଲା, ତ ସେଥିର୍ଲାଗି ଆମେ ପଲେଇ ଆଇଲୁ। ତାପରେ ଆମର୍ ସବୁ ବେଡ଼ିଂ ବିସ୍ତର ଧରିକିରି ପଲାବାର୍ ଲାଗି ଟ୍ରେନ୍ ଷ୍ଟେସନ୍କେ। ଆରୁ ଲଞ୍ଚରୁ ସବୁ ସାମାନ ପାତି ବାହାର କରିକିରି, ବାସୁ ATMରୁ ପଇସା କାଢ଼ି ଯାଇଥିଲା, ସେଥିର୍ଲାଗି ସୁସ୍ତା ସୁସ୍ତା ହଉଛି। ଆମେ ଆଗ ଆସିକି ଲଞ୍ଚରୁ ସବୁ ସାମାନ ବାହାର କରି ସାରିଥିଲୁ ନ। ଆମେ ପହଞ୍ଚି ଗଲୁ ଏଇଟା ଟ୍ରେନ୍ ଷ୍ଟେସନ୍କେ। ଟ୍ରେନ୍ ଷ୍ଟେସନ୍ ପହଞ୍ଚିଲା ପରେ ଟ୍ରେନ୍ ଷ୍ଟେସନ୍ ଯାଇକିରି ୱେଟିଂ ହଲ୍ରେ ୱେଟ୍ କଲୁ। ଲେକିନ୍ ବନି ବେଲେ ତ ୱେଟ୍ କରବାର୍ ପଡ଼ଲା, କାଏଁଥିରେ ବେଲେ 7:30 ଯେନ୍ 7:40 ଦେଖଉଥିଲା ଟ୍ରେନ୍, ସେଟା ଆସିଲା ରାତି 9 ବଜେ। ଟିକେଟ୍ ନାଇଁ ଥାଇ, ତ ସେଥିର୍ଲାଗି ଆମେ ପହେଲା ଯାଇକି TTI ସାଙ୍ଗେ କଥା ହେଲୁ। ଆଉ TTI କଥା ହେଇକିରି ଫିର୍ ସେନୁ ଇନଷ୍ଟାଣ୍ଟ ଟିକେଟ୍ ବନାଲୁ, ଆଉ ତାପରେ ଯାଇକି ରିଟର୍ନ କରିଛୁ। ହେତ୍କି ବେଲେ ତକ୍ ଆମେ ବସିଥିଲୁ ଯେନ୍ କପଡ଼ା ଲତା ଗଦାସନ୍ ହେଇ ଜାଗାନୁ।
ତାପରେ ଯେତେବେଳେ ଝାରସୁଗୁଡ଼ା ପହଞ୍ଚିଲୁ, ଝାରସୁଗୁଡ଼ାନୁ ଆମେ ଧରଲୁ ଇସ୍ପାତ। ଇସ୍ପାତରେ ଆମର ସାଙ୍ଗେ ଆଉ ଗୋଟେ କୁକୁରଟେ ବି ଆଉଥିଲା, ଦେଖିପାରୁଥିବ। ଏ କୁକୁରଟା ଟ୍ରେନ୍ନୁ ପଲେଇ ଆଇଥାଏ ଝାରସୁଗୁଡ଼ାନୁ, ଆସିକିରି ବରଗଡ଼େ ଉତିରିଲା। ତ ଆମର ହମସଫର ହେବାର୍ ଲାଗି ତାକେ ବି ଅଶେଷ ଅଶେଷ ଧନ୍ୟବାଦ। ଆରୁ ଏ ଭିଡ଼ିଓଟାକେ ଏତ୍କିନୁ ରଖ୍ମା ଆଜକା। ଫିର୍ ନେକ୍ସଟ ଅପଡେଟ୍ ସାଙ୍ଗେ ଭେଟ ପଡ଼ମା ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ, ବାଏ।